ଆପଣମାନେ କାହିଁକି ଖ୍ରୀଷ୍ଟିଆନ ହେଲେ ଆଉ ସେ ପଦେ କିଛି କହିବେ?
ଆମେ ଖ୍ରୀଷ୍ଟିଆନ ହେବାରୁ ପୂର୍ବ କାଳରେ ଆମର ଅଜାମାନେ ହିନ୍ଦୁ ଥିଲେ। ସେମାନେ ବେଶୀ ଋଣ ହେଉଥିଲେ ପୂଜା ବିଧିରେ। ସେମାନେ ଆଉ ବେଶୀ ଗରିବର ଥିଲେ, ସେମାନେ ଅଶିକ୍ଷିତରେ ଥିଲେ, ଶିକ୍ଷିତ ନଥିଲେ। ସେଦିନରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଗ୍ରହଣ କରାଗଲା, ସେଦିନ ଠାରେ ଆମେ ଚେତାବନୀ ହେଲୁ, ପ୍ରଭୁଙ୍କ ଠାରେ ଆଶୀର୍ବାଦ ପାଇଲୁ। ବିନା ମୂଲ୍ୟରେ ଆମମାନଙ୍କର ଜୀବନକୁ ଅତିବାହିତ ଆଗକୁ ବଢ଼ିବାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ଆଉ ଆମେ ପଇସାରେ ନାହିଁ କିମ୍ବା ଧନରେ ନାହିଁ କିମ୍ବା ବଳରେ ନାହିଁ କିମ୍ବା ଛଳରେ ନାହିଁ, କିନ୍ତୁ ବୁଝି ନିଅନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଯେଉଁମାନେ ଜାଣିଛନ୍ତି ସେମାନେ ଅନନ୍ତ ଜୀବନ ପାଇଛନ୍ତି। ସେମାନଙ୍କର ହେଉଛି ଅନନ୍ତ ଜୀବନ, ଆଦି ଅନ୍ତ ସ୍ୱୟମ୍ଭୁ। ସେମାନେ ସମସ୍ତଙ୍କ ଠାରେ ପ୍ରଭୁ ବାସ କରୁଛନ୍ତି। ସେତିକି ଆମେ ଲକ୍ଷ୍ୟ କରି, ବିଶ୍ୱାସ କରି, ଧୈର୍ଯ୍ୟ କରି ଆମେ ଯେଉଁଦିନ ଖ୍ରୀଷ୍ଟିଆନ ହେଲୁ, ସେଦିନ ଠାରୁ ଆମମାନଙ୍କ ପରିବାରରେ, ଆମମାନଙ୍କ ଗାଁରେ, ଆମମାନଙ୍କର ଅଞ୍ଚଳରେ ଆମେ ଖୁସିରେ ଆମେ ଏବେ ଭଲରେ ଚଳୁଛୁ। ଗଣ୍ଡଗୋଳ ନାହିଁ, ମୂର୍ତ୍ତି ପୂଜାରେ ନାହିଁ, ଆଉ ବା କିମ୍ବା ଆମମାନେ ରକ୍ତ ଇଏରେ ନାହିଁ, ଆମମାନେ ଧର୍ମୀ ପୂଜାରେ ନାହିଁ। ଯେତେବେଳେ ଅଜା ଥିଲେ ସେତେବେଳେ ବହୁତ ଗୁଡ଼ିଏ ଆମେ ଋଣ ହେଉଥିଲୁ। ଆମର ଜମି ଯାଉଥିଲା, ଘର ଯାଉଥିଲା, ସୁନା ସମ୍ପତ୍ତି ସବୁ କିଛି ବିକୁଥିଲୁ, ହେଲେ ବି ଆମମାନେ ଜୀବନକୁ ପାଉନଥିଲୁ। ଏବେ ଆମେ ପ୍ରଭୁକୁ ପାଇଲୁ। ଆମମାନଙ୍କର ପ୍ରୋଜେକ୍ଟ ଆମମାନଙ୍କ ପିଲାମାନଙ୍କୁ ଜ୍ଞାନରେ, ବୁଦ୍ଧିରେ, ଭଲରେ, ମନ୍ଦରେ ଆଉ ଶିକ୍ଷା କ୍ଷେତ୍ରରେ ଆମମାନଙ୍କୁ ପଢ଼େଇ ଆଣିଲେ। ଆମେ ସେଥିପାଇଁ ଆମେ ଖ୍ରୀଷ୍ଟିଆନ ହେଇ ଆଜି ଆମମାନେ ପ୍ରଭୁଙ୍କ ନାମରେ ଆମେ ଭଲରେ ଅଛୁ, ସୁସ୍ଥରେ ଅଛୁ। ଆମେ ସହଭାଗିତାରେ ପ୍ରତ୍ୟେକ ପରିବାର ଏକାଙ୍ଗ ଆମେ ସମସ୍ତଙ୍କ ସହିତ ସହଭାଗିତାରେ ଅଛୁ। ଆମମାନେ ଯେତେବେଳେ ହିନ୍ଦୁରେ ଥିଲୁ, ଆମମାନେ ଅଧିକ ଅଂଶ ଆମମାନେ ପାଖରେ ହେଲେ ତମେ ଦୂରେ ହେଇଯାଅ, ତମେ ପାଖକୁ ଆସ ନାହିଁ, ଏ ତାଡ଼ନା, ଏ ମନୋବୃତ୍ତି ଥିଲା। ଆମେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ପାଇଲୁ, ପ୍ରଭୁଙ୍କର ଶିକ୍ଷା ପାଇଲୁ, ଆମମାନଙ୍କର ପ୍ରୋଜେକ୍ଟ ଆମମାନଙ୍କୁ ଜ୍ଞାନ ବୁଦ୍ଧିରେ ଆଉ ସେ ବାକ୍ୟରେ ଆମମାନେ ଶିଖିଲୁ, ଜାଣିଲୁ। ଏବେ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଅନୁଗ୍ରହରେ ଆଜି ଥିବା ଯାଏଁ ଆମେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମେ ସୁସ୍ଥ ସବଳରେ ଆମେ ଅଛୁ। ଏତିକି କହିକି ରହିଲୁ।